ଦୀର୍ଘ 7 ବର୍ଷ ପରେ ଧରାପଡ଼ିଲା ହତ୍ୟାକାରୀ। ବହୁ ଚର୍ଚ୍ଚିତ ମାଲଗୋଦାମ ଡାଲି ବ୍ୟବସାୟୀ ଫାରୁକ ତୟବ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତକୁ ଦୀର୍ଘ 7 ବର୍ଷ ପରେ ପୋଲିସ ଗିରଫ କରିଛି। ସେ ହେଲା ନୂଆ ବଜାର ଅଞ୍ଚଳର ଶଙ୍କର ଓରଫ ଦୀପକ ନାୟକ। ଅଭିଯୁକ୍ତ ଶଙ୍କର କୁଖ୍ୟାତ ଅପରାଧୀ ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତ ଭାଇଙ୍କର କନିଷ୍ଠ ସହଯୋଗୀ। ଦାଦାବଟି ଆଦାୟକୁ କେନ୍ଦ୍ର କରି ଡି ବ୍ରଦର୍ସଙ୍କ ନିର୍ଦ୍ଦେଶରେ ଶଙ୍କର ଓ ଅନ୍ୟ 2 ଜଣ ମିଶି ଫାରୁକକୁ ମାଲଗୋଦାମର ନିଜ ଡାଲି ଗୋଦାମରେ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। 2014 ନଭେମ୍ବର 13 ତାରିଖ ଦିନ ଦ୍ୱିପ୍ରହରରେ ଏହି ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା। ସବୁଦିନ ପରି ଫାରୁକ ନିଜ ଗୋଦାମରେ ଥିବାବେଳେ ହଠାତ୍ 3 ଜଣ ଦୁର୍ବୃତ୍ତ ସେଠାକୁ ଆସିଥିଲେ। ଆଉ କେହି କିଛି ବୁଝିବା ଆଗରୁ 3 ଜଣ ମିଶି ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଫାରୁକ ଟଳି ପଡ଼ିଥିଲେ। ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଘଟଣାର ତଦନ୍ତ କରି 2016ରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। କିନ୍ତୁ ଘଟଣା ପରଠାରୁ ଅଭିଯୁକ୍ତ ଶଙ୍କର କଟକ ଛାଡ଼ି ବାହାର ରାଜ୍ୟକୁ ଚାଲି ଯାଇଥିଲା। ଦୀର୍ଘ 7 ବର୍ଷ ପରେ ନିକଟରେ ସେ କଟକ ଫେରିଥିଲା। କିନ୍ତୁ ଗଲା ସପ୍ତାହରେ ଡି ବ୍ରଦର୍ସଙ୍କ ସହଯୋଗୀ ଦିଲୁ ଓରଫ ପ୍ରଦୀପ ସାହୁ ଧରାପଡ଼ିବା ପରେ ସେ କଟକ ଛାଡ଼ି ଫେରାର ହେବାକୁ ଯୋଜନା କରିଥିଲେ। ତଦନୁଯାୟୀ ମଙ୍ଗଳବାର ରାତିରେ ଶଙ୍କର ବାହାର ରାଜ୍ୟକୁ ଯିବା ଲାଗି ରେଳ ଷ୍ଟେସନ ଅଭିମୁଖେ ଯାଉଥିଲା। ଏନେଇ ସୂଚନା ପାଇ ପୋଲିସ ଅତର୍କିତ ଚଢ଼ାଉ କରି ରେଳ ଷ୍ଟେସନରୁ ତାକୁ କାବୁ କରି ନେଇଥିଲା। ତାକୁ ଆଣି ପଚରାଉଚରା କରିବାରୁ ସେ ନିଜ ଦୋଷ ସ୍ୱୀକାର କରିଛି। ତା ନିକଟରୁ ଗୋଟିଏ ପିସ୍ତଲ ସହ 2 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ବୁଧବାର କଡ଼ା ସୁରକ୍ଷା ବଳରେ ପୋଲିସ ଅଭିଯୁକ୍ତ ଶଙ୍କରକୁ ନେଇ ମାଲଗୋଦାମ ଅଞ୍ଚଳରେ କ୍ରାଇମର ରିକ୍ରିଏସନ କରିଛି। ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2014 ମସିହାର ବହୁଚର୍ଚ୍ଚିତ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କର ଆଲିଆସ୍ ଦୀପକ କୁମାର ନାୟକ, ଯିଏକି ବିଗତ 7 ବର୍ଷ ଧରି ଫେରାର ଥିଲା, ତାକୁ ଗିରଫ କରିବାରେ କଟକ ଅର୍ବାନ ପୁଲିସ ସଫଳ ହୋଇଛି। ଏଇ ଯେଉଁ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା 2014ରେ, ଏ ଘଟଣାରେ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।